ନେତା ସାହାଯ୍ୟ କରିବାକୁ ଯାଇ ଅପଦସ୍ତ। କୋରାଇ ଡକ୍ଟର ଆମ୍ବେଦକର ଦଳିତ ମୋର୍ଚ୍ଚା ସଭାପତି ଶ୍ରୀ ଯଶୋବନ୍ତ ଜେନା, ଶ୍ରୀ ନାରାୟଣ ମଲ୍ଲିକ, ଆମ୍ବେଦକର ଦଳିତ ମୋର୍ଚ୍ଚାର ଉପଦେଷ୍ଟା, ବ୍ୟାସନଗର ସମ୍ବିଧାନ ଆର୍ମିର ସଭାପତି ଅଜୁ ମଲ୍ଲିକ ଓ ଏହି ମୋର୍ଚ୍ଚାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆଲୋଚନା ହୋଇଥିଲା ଯେ କୋରାଇ ଓ ବ୍ୟାସନଗର ଅଞ୍ଚଳରେ ଆମ୍ଭେ ସଂଗଠନ ଦଳିତ, ଆଦିବାସୀ, ହରିଜନଙ୍କ ସ୍ୱାର୍ଥରେ କାମ କରୁଥିବା ବେଳେ ବାହାର ଅଞ୍ଚଳର କିଛି ଅଣସ୍ୱୀକୃତିପ୍ରାପ୍ତ ସଂଗଠନର ନେତା ବୋଲଇ ଏହି ଅଞ୍ଚଳରେ ପ୍ରବେଶ କରି କିଛି ଦଳିତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ମିଥ୍ୟା ମକଦ୍ଦମାମାନ କରିବାକୁ ଉକସାଉଛନ୍ତି। ଯଦି କୌଣସି ଥାନା ଅଧିକାରୀ ଏହି ଏତଲାକୁ କାର୍ଯ୍ୟକାରୀ କରୁନାହାନ୍ତି, ତାହେଲେ ସେହି ଅଧିକାରୀ ଉପରେ ଚାପ ପକାଉଛନ୍ତି ଓ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଏପରି କରି ଏକ ଘଟଣାକ୍ରମେ କୋରାଇ ଥାନା ଅଞ୍ଚଳରେ ହେଲା ପରେ ଜଣେ ମହିଳା ନିଜକୁ ଦଳିତ କହି ଅଭିଯୋଗ ଆଣିଥିଲା ବେଳେ ଦଳିତ ନେତା ଯଶୋବନ୍ତ ଜେନା ଓ ଶ୍ରୀ ନାରାୟଣ ମଲ୍ଲିକ ଘଟଣାଟିର ସତ୍ୟାସତ୍ୟ ବୁଝିବା ପାଇଁ ଛଞ୍ଚାଣିଆ ସ୍ଥିତ ମହିଳା ଗୀତାଞ୍ଜଳିଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଏହି ଦୁଇ ନେତାଙ୍କୁ ଏହି ତାଙ୍କ ଜାତିକୁ ନେଇ କଟୁ ମନ୍ତବ୍ୟ ଦେବା ସହ ତାଙ୍କୁ ଏକ ଟାଙ୍ଗିଆରେ ହାଣି ମାରିଦେବାକୁ ଧମକ ଦେଇଥିଲେ ଓ ଏ ସଂକ୍ରାନ୍ତରେ ଏହି ଦୁଇ ଦଳିତ ନେତା ମାନ୍ୟବର ଅଦାଲତର ଆଶ୍ରୟ ନେଇଛନ୍ତି ଏବଂ ଏହି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବାକୁ ଏହି ବୈଠକରେ ଦାବି ହୋଇଥିଲା। ଆସନ୍ତାକାଲି ଏ ସଂକ୍ରାନ୍ତରେ ଜିଲ୍ଲା ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁଟା ଅଜୟ କୁମାର ମଲ୍ଲିକ, ବ୍ୟାସନଗର, ମୁଣ୍ଡମା।
ଏ ଯେଉଁ ଦଳିତଙ୍କ ପ୍ରତି ଆପଣଙ୍କର ଅତ୍ୟାଚାର କରାଯାଉଛି, ଦଳିତଙ୍କୁ ଅସମ୍ମାନ କରାଯାଇଛି, ଏଥିପ୍ରତି ଆପଣ କ'ଣ ମନ୍ତବ୍ୟ ଦେବେ?
ମୁଁ ତ ପ୍ରଥମେ ଏ ସମାଜକୁ ଦାୟୀ କରୁଛି ଯେ ଏ ଦଳିତ ସମାଜକୁ କିଛି ବ୍ୟକ୍ତି, ସମ୍ପୂର୍ଣ୍ଣ ସମାଜ କହିଲେ ତ ଚଳିବନି, କିଛି ବ୍ୟକ୍ତି ନିଜ ନିଜ ଫାଇଦା ପାଇଁ ଏ ଦଳିତ ସମାଜକୁ ଆଜି ବଦନାମ କରୁଛନ୍ତି ଓ ତାଙ୍କର ଫାଇଦା ନେଇ ନିଜେ ଉପରକୁ ଉଠୁଛନ୍ତି। ତାଙ୍କୁ ବହୁତ ଅବହେଳିତ ହେଉଛି। ଆମର ଯେଉଁ ଯଶୋବନ୍ତ ଭାଇ, କୋରେଇ ନିର୍ବାଚନ ମଣ୍ଡଳୀର ଆଦିବାସୀ ହରିଜନ ସଂଘର ସଭାପତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ତାଙ୍କ ଜାତି ନେଇ ଉଠାଯାଇଛି, ସେଥିପାଇଁ ଆମେ ସମ୍ବିଧାନ ଆର୍ମି ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ଆମେ ଘୋର ନିନ୍ଦା କରୁଛୁ ଓ ୟାର ପ୍ରତିବାଦ ପାଇଁ ଆମେ ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିଛି ଓ ଜାରି ରହିଥିବ। ଏଥିପାଇଁ ଯଦି ଆମକୁ ନ୍ୟାୟ ନ ମିଳେ ଏସ୍ ପି ଅଫିସରେ, ଆମେ ଆଗାମୀ ଦିନରେ ସାରା ଓଡ଼ିଶାର ଆଦିବାସୀ ହରିଜନ ଲୋକଙ୍କୁ ନେଇ ଆମେ ଆନ୍ଦୋଳନ ତୀବ୍ର କରିବୁ।
ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ମୋର ଆଜ୍ଞା ଯଶୋବନ୍ତ କୁମାର ଜେନା। ମୁଁ ଆମ୍ବେଦକର ଦଳିତ ଆଦିବାସୀ ୟୁନିୟନ କମିଟିର ସଭାପତି ଅଟେ।
ଆଜି ଆପଣ ଯେଉଁ ଦାବି କରୁଛନ୍ତି କି ଆପଣଙ୍କ ଦଳିତଙ୍କ ପ୍ରତି ଅସମ୍ମାନ କରାହେଇଛି, ଏହାକୁ ନେଇ କ'ଣ ମନ୍ତବ୍ୟ ରଖୁଛନ୍ତି?
ଆମେ ଯାଇଥିଲୁ ତାଙ୍କ ଘର କତିକି, ତାଙ୍କ କଥା ବୁଝିବା ପାଇଁ ଯାଇଥିଲୁ।
କାହା କଥା ବୁଝିବା ପାଇଁ ଯାଇଥିଲେ?
ଗୀତାଞ୍ଜଳି କଥା ବୁଝିବା ପାଇଁ ଯାଇଥିଲୁ। ମା, କ'ଣ ହେଇଛି ତୁମର? ଆମକୁ ଚେୟାର ଦେଲେ, ବସିବାକୁ ଦେଲେ, ସବୁ ଠିକ୍ ସୁବିଧା ହେଲା। ହଠାତ୍ କହିଲେ, ତୁମେ କି ପାଣ, କିଛି ବୁଝିପାରିବନି, ତୁମେ ପାଣ, ଉଠ ଏଠୁ ଶଳା। ହଁ ଆଜ୍ଞା, ଭୁଣିକିଆ କହିକି ସୋଧାସୋଧି କରିକି ଗୋଟେ ଟାଙ୍ଗିଆ ନେଇକି ଆସିକି କହିଲେ, ଦେଖିବ ନା ଏବେ ଜୀବନ ଦେମୁ ହାଣି, ହଁ ତୁମେ ପଳାଅ ଏଇଠୁ। ନାରାୟଣ ହେଇକି ମୋତେ ଗେହଣା ଦେଲେ ଦୁଇ ଜଣଙ୍କୁ। ଆମେ ବାଧ୍ୟ ହେଇକି ପଳେଇ ଆସିଲୁ ସେଠୁ। ତାପରେ ଆମେ ଥାନାରେ ଅଭିଯୋଗ ଦେଇଥିଲୁ। ଅଭିଯୋଗ କିଛି ଶୁଣାଣି ନ ପରେ ସେ ସବର୍ଣ୍ଣ ଜାତିରେ ହେଇ ଅସବର୍ଣ୍ଣ ନାଁରେ କେସ୍ ଦେଇଥିଲା ଆମ ନାଁରେ। ହଁ, ଆମେ ବାଧ୍ୟ ହେଇକି କୋର୍ଟର ସାହାରା ନେଲୁ। କୋର୍ଟରୁ ସାହାରା ନେଲା ପରେ ଆମେ ଏସ୍ ପି ଅଫିସରେ ଦାବିପତ୍ର ଦେଇଛୁ। ଆମେ 22 ତାରିଖ ଦିନ 3ଟା ବେଳେ ଗଣଧାରଣା ଦେବୁ। ହଁ, ପ୍ରକୃତରେ ନ୍ୟାୟ ଆମେ ପାଇପାରିଲୁ ନାହିଁ। ସେ ନ୍ୟାୟ ଉପରେ ଆମେ ଧାରଣା ଦେବୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଏସ୍ ପି ଅଫିସ ଘେରାଉ କରିମୁ, କଲେକ୍ଟର ଅଫିସ ଘେରାଉ କରିମୁ।
ଆପଣଙ୍କ ପରିଚୟଟା?
ନାରାୟଣ ମଲ୍ଲିକ, ଆମ୍ବେଦକର ଦଳିତ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା।
ଯେଉଁ ଆଜି ଆପଣ ଅଭିଯୋଗ କରୁଛନ୍ତି, କ'ଣ ସେ ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି ଆପଣଙ୍କର?
ଏ ଅଭିଯୋଗ, ଗତ ମାସରେ ଆମେ ଏକ କେସ୍ରେ ଗୀତାଞ୍ଜଳି ଜେନାଙ୍କ ଘରକୁ ଯାଇଥିଲୁ, ମୁଁ, ସଭାପତି ଏବଂ ଅନ୍ୟ ଏକ ସଦସ୍ୟ। ସେଠି ତାର ଆମ ପ୍ରତି ଯେଉଁ କଟୁ ବକ୍ତବ୍ୟ ଏବଂ ଆମ ଜାତୀୟ ଆଖପାଖରେ ଗାଳିଗୁଲଜ କଲା ସେ, ଏବଂ ଗାଳିଗୁଲଜ କଲା ପରେ ମଧ୍ୟ ସେ ନିଜକୁ ଅସବର୍ଣ୍ଣ କହି କେସ୍ ଦେଲେ, ଆମ ନାଁରେ ମିଥ୍ୟା କେସ୍ ଦେଲା। ଆମେ ତାର ସଠିକ ତଦନ୍ତ ଜାଣିଲୁ ଯେ ସିଏ ଏକ ସବର୍ଣ୍ଣ ଜାତିର ଗୀତାଞ୍ଜଳି ମହାନ୍ତି ଆମ ନାଁରେ ମିଥ୍ୟା ଅଭିଯୋଗ କରିଛି ଏବଂ ଆମକୁ ମାରିବାକୁ ଧମକ ଚମକ ଦେଇଥିବାରୁ ଏ ବାବଦରେ ଆମେ କୋର୍ଟରେ ଆଶ୍ରୟ ନେଇ ତା ନାଁରେ କେସ୍ କରିଅଛୁ।
ଆଗାମୀ ଦିନରେ ଆପଣଙ୍କ ଦାବି କ'ଣ ରହୁଛି?
ଆମେ ଶୃଙ୍ଖଳିତ ଭାବରେ ଗତକାଲି 3ଟା ବେଳେ ଏସ୍ପିଙ୍କ ଏ ବାବଦରେ ଦାବିପତ୍ର ଜଣାଇବୁ। ଯଦି ଆମ ବିଚାରକୁ ଠିକ୍ ନଯାଏ, ତାହେଲେ ଆମେ ଏସ୍ପି ଅଫିସ୍ ବା କିମ୍ବା ଜିଲ୍ଲାପାଳଙ୍କ ଅଫିସରେ ଅନଶନ କରିବୁ ବୋଲି ଦାବିପତ୍ର ଜଣାଇବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜିତୁ ବେହେରା। ମୁଁ କୋରେଇ ବ୍ଲକ ଦଳିତ ଆଦିବାସୀ ଉନ୍ନୟନ କମିଟିର ସମ୍ପାଦକ। କିଛି ଦିନ ତଳେ ମୁଁ ଯୁଗଳ ଯାଉଥିବା ରାସ୍ତାରେ ଏକ ପାଟିତୁଣ୍ଡ ଶୁଣି ଛଞ୍ଚାଣିଆ ଗ୍ରାମ ପାଖରେ ଦେଖିବାରୁ ଆମର କମିଟିର ସଭାପତି ଏବଂ ଆଡ଼ଭାଇଜର ସେଠି ଉପସ୍ଥିତ ଥିଲେ ଏବଂ ମୁଁ ଯାଇ ଦେଖିବାରୁ ସିଏ ଉତ୍ତ୍ୟକ୍ତ ହେଇ "ଶଳା ମାଗିଆ ପାଣ, ତମେ କି ନେତା", ଇଏ ସିଏ କହି ଗାଳିଗୁଲଜ କଲେ ଏବଂ ଟାଙ୍ଗିଆ ଘରୁ ଆଣିକି ହାଣିବା ପାଇଁ ଗୋଡ଼େଇଲେ। ସେଥିପାଇଁ ଆମେ ଭୟଭୀତ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।